ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ମାଛ ଆସିଗଲାଣି, ଚୁନା ମାଛ ନେଇକି ଆସି ସାରିଲେଣି ନା? ଚୁନା ମାଛ ଆଉ ଏଇଟା କି ମାଛ?
ଏଇଟା ଜଲା ମାଛ, ଏଇଟା ରୋହି।
ରୋହି। ସକାଳୁ ସକାଳୁ ଖାଇବ ମାଛ ଭଜା, ମୁଢ଼ି।
ପଖାଳ।
ପଖାଳ। ହଁ, ତାହେଲେ ଆମର ମାଛ ଭଜା ଚାଲିଛି। ନାଇଁ, ଆଉ ଟିକେ ହଉ। ଏଠି ଆମ ତରକାରୀ ବସିଛି। ଆମର ମାଛ ଥରେ ହେଇକି ଆଉ ଥରେ ପଡ଼ିଲାଣି, ଏଠି ଭଜା ପ୍ରସ୍ତୁତ ହେଇଗଲାଣି। ଆଉ ଆମର ମାଛ ଭଜା ଆଉ ମୁଢ଼ି ଖାଇତେ ବସିଗଲେଣି। କେମିତି ଲାଗୁଛି?
ବହୁତ ମିଠା ଅଛି।
ମିଠା। ସକାଳ ଖାଇବାଟା ଜମିଗଲା ଆଉ ନା, ମାଛ ଭଜା ଆଉ ମୁଢ଼ି।
ଆଉ କାକୁଡ଼ି।
କାକୁଡ଼ି, ମୁଢ଼ି ଆଉ ମାଛ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ, ସକାଳୁ ସକାଳୁ ପଖାଳ, ମାଛ ଭଜା, ବିହାନ ଭଜା, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଆଉ ଆମ ଡାଲି ଏଠି ବସିଛି।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ହଉ, ଚାଲନ୍ତୁ ଖାଇବା ପଖାଳ। ଗେଲି ମାର ମୋର ଖାଇବା। ମୁଣ୍ଡ ସବୁ ଖା, ମୁଣ୍ଡ ନାଞ୍ଜ ସବୁ ଖା ଚୋବେଇକି। ୟାର କଣ୍ଟା ନାହିଁ। ନିଅ, ପଖାଳ ନିଅ, ପଖାଳ ପଖାଳ। ପଡ଼ିବ ସାର୍ଟର। ଘୁଞ୍ଚି ଆଉ ଟିକେ ଆଡ଼କୁ ଦେଖ, ପଡ଼ିଲା। କେମିତି ଲାଗୁଛୁ? ସାଙ୍ଗମାନେ, ଖାଇଦେବା ପଖାଳକୁ ମାଛ ଭଜା, ପୁରା ଜମିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ତରକାରୀ ରେଡ଼ି ହେଇଗଲାଣି। ମାଛ ତରକାରୀ ଆଇଁଷ ହେଇଥିଲା ତ ଗ୍ୟାସ୍ ସବୁ ଏକାଥରେ କରିଦେନି ତରକାରୀ, ମାନେ ତରକାରୀ ତାପରେ ପୋଛି ପୁଛାକି ଭାତ ବସେଇବା। ଏଠି ଅଛି ଚୁନା ମାଛ, ପିମ୍ପୁଡ଼ି ହେଇଯାଉଛନ୍ତି, ମାନେ ଇଏ ରଖିଲା ପିମ୍ପୁଡ଼ି ଯାଉଛି, ସେଥିପାଇଁ ଟିଫିନରେ ପୂରେଇକି ରଖିଦେଇଛି। ଆଉ ଆମ ଗେଲିରେ ଏପଟେ ଚାଲିଛି ପାଠପଢ଼ା। ପାଠ ପଢ଼ତେ ପଢ଼ତେ କ୍ୟାଡ଼େ ପଳେଇଲାଣି, କ୍ୟାଡ଼େ ପଳେଇଲୁ? ଏଠି ଆସି ଶୋଇ ପଡ଼ିଛି, ପାଠ ପଢ଼ତେ ପଢ଼ତେ ଶୋଇ ପଡ଼ିଛି ଆସିକି। ଶୋଇଥାଉ। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ହେଇଛି। ଆଉ ଲୁଗାପଟା ସବୁ ଯାଇଥିଲା ଯେ ପୁରୀ, ମାନେ ଲୁଗାପଟା କାଚା ହେଇନଥିଲା, ଆଜି କାଚିଦେନି ସବୁ। ଖରା ହେଇଛି ଯେହେତୁ ବ୍ୟାଗ୍ଟା ବି କାଚିକି ଶୁଖେଇ ଦେଇଛି ଧୋଇକି, ଆଉ ଲୁଗାପଟା ସବୁ କାଚିକି ଶୁଖେଇ ଦେଇଛି। ଖରା ହେଇଛି, ଶୁଖିଯିବ। ଏତିକ ଲୁଗାପଟା ନେଇକି ଯାଇଥିଲେ ଆମର ସମସ୍ତଙ୍କର। ଏଠି ଏପଟେ ଶୁଖୁଛୁ। ଚାଲନ୍ତୁ ଭାତଟା ବସେଇଦେବା। 11ଟା ଟାଇମ୍ ହେଇଛି ଏବେ, 11ଟା ସମୟ ହେଇଛି। ଭାତଟା ବସେଇନେ ସରିଯିବ ଆମର ରୋଷେଇ ଆଜିକାର। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲିମା ଏଠି ବସିଯାଇଛି ଭାତ ଖାଇତେ। ଭାତ ଏଟା କିସ, ମାଛ ତରକାରୀ, ଏଟା ମାଛ।
ମାଛ ନା, ଏଇଟା ହଉଛି ଆଳୁ।
ପାମ୍ପଡ଼, କାକୁଡ଼ି ସାଲାଡ଼, ଭାତ। ଆଉ କିସ? ଆଉ କିସ ଗେଲି? ଆଉ କି ଦରକାର?
ଆଉ କି ଦରକାର ନାହିଁ।
କି ଦରକାର ନାହିଁ। ଆଉ ତାହେଲେ ଭାତ ଖାଅ ନିଜେ। ଆମ ଗେଲିର ଏଇନା ଟିଭିଟା ଖୋଲା ହେଲା, ଏଇନା ଟିକେ ଦେଖିବ ସିଏ।
କାର୍ଟୁନ।
କାର୍ଟୁନ୍ ଦେଖିବ, କାର୍ଟୁନ୍।